Hello everyone, welcome to Sagar Padhi 9th and 10th YouTube channel. ଆଜି ଆମେ କ୍ଲାସ୍ 10thର ଯେଉଁ 10 ମାର୍କ ଟ୍ରାନ୍ସଲେସନ୍ ଆସେ, ତାକୁ ଡିସ୍କସନ୍ କରିବା। ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା, କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା। ମାନସୀ, ଆଜି ତ ଗୋଡ଼ ଭୂଇଁରେ ଲାଗୁନାହିଁ, କାରଣ କ'ଣ? ଆନ୍ସର୍ ହେଲା ମାନସୀ, your feet are not, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ସେଥିପାଇଁ your feet are, present progressive negative ଥିବାରୁ not ଲାଗିଲା, are not touching the ground. ଏବଂ କାରଣ କ'ଣକୁ ହ୍ୱାଏ ମଧ୍ୟ ଲେଖିପାରିବା କିମ୍ବା what is the reason, what is the reason ମଧ୍ୟ ଲେଖିପାରିବା। କାରଣ କ'ଣ, what is the reason କିମ୍ବା ହ୍ୱାଏ ଏମିତି ଲେଖିପାରିବା। ତାପରେ ହେଲା ଆମେରିକା, ମାଳତୀ କହୁଛି, ଆମେରିକାରେ ରହୁଥିବା ମୋର ଭାଇ ଘରକୁ ଆସୁଛନ୍ତି। ତାପରେ ଆନ୍ସର୍ ହେଲା, ତାର ଆନ୍ସର୍ ଲେଖିବ ମାଳତୀ, my brother who lives in America. America ରହୁଥିବା ମୋ ଭାଇ, ଅର୍ଥାତ୍ my brother who lives in America. ଏଇଟା ହେଲା present progressive, present sorry, present simple ଏଇଟା, ସେଥିପାଇଁ my brother who lives in America is coming home, is coming home. ସରିଲା। ତାପରେ ଏଠି ଅଛି ମାନସୀ, ସେ କେତେ ବର୍ଷ ହେଲା ସେଠାରେ ରହୁଛନ୍ତି? ସେ କେତେ ବର୍ଷ ହେଲା ସେଠାରେ ରହୁଛନ୍ତି? ଆନ୍ସର୍ ଲେଖିବ। ମାନସୀ ଏଇଟା ପଚାରୁଛି, ସେଥିପାଇଁ ତାକୁ ରହିଲା, ତା ଡାଇଲଗ ଲେଖିବ। କେତେ ବର୍ଷ ଅର୍ଥାତ୍ how many, how many years, how many year has, ସେ ଯଦି ଏମିତି ପଚାରିଲା ସେ କେତେ ବର୍ଷ ହେଲା ସେଠାରେ ରହୁଛନ୍ତି, ତାହେଲେ ଏଇଟା ଏମିତି କୋଶ୍ଚିନ୍ସ ଆସିଲେ ଆକୁ ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଲେଖିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଲା subject has plus been plus object. ସେଥିପାଇଁ ଯେହେତୁ ଏଇଟା କୋଶ୍ଚିନ୍ ମାର୍କରେ ଅଛି, ସେଥିପାଇଁ ହାଜ୍ର ଆଗରେ ରହିବ। How many year has he been, Manasi, how many years has he been living there, has he been living there question mark. ସରିଲା। ତାପରେ ସେ ଗତ, ମାଳତୀ କହୁଛି, ସେ ଗତ 15 ବର୍ଷ ହେଲା ସେଠାରେ ରହୁଛନ୍ତି। ଏଇଟା ମଧ୍ୟ ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ହିଁ ଲେଖିବ। ଆନ୍ସର୍ ହେଲା ମାଳତୀ, he has been living there for last 15 years, last 15 years. ସରିଲା। ଏହିପରି ଟ୍ରାନ୍ସଲେସନ୍ ହେବ। He has been living there for last 15 years. ଏବଂ କିଛି କୋଶ୍ଚିନ୍ସ ମୁଁ ତମର ବୋର୍ଡ଼ ଏକ୍ଜାମରେ ଏହିପରି କୋଶ୍ଚିନ୍ ଆସେ। ପ୍ରଥମେ ଡାଇଲଗ୍ ଦେଇଥିବ ଏବଂ ତା ତଳକୁ ଅର୍ରେ କିଛି ପାରାଗ୍ରାଫ ଦେଇଥିବ, ସେଇ ଦୁଇଟି ଭିତରେ କୌଣସି ଗୋଟାଏର ଟ୍ରାନ୍ସଲେସନ୍ କରିବ। ଏବଂ ମୁଁ ସେଇ କୋଶ୍ଚିନ୍ସ, ଆଉ କିଛି କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ମଧ୍ୟ କହିବି। ତାହେଲେ ଯଦି କୌଣସି ଟ୍ରାନ୍ସଲେସନ୍ ଡାଉଟ୍ ଥାଏ ତାହେଲେ ଜଣାଇ ପାରିବ। କୋଶ୍ଚିନ୍ ହେଲା, କଟକ ସହର ଭୁବନେଶ୍ୱର ଠାରୁ ଅଧିକ ପୁରୁଣା ପ୍ରଥମେ, ତାପରେ ଏହାର ଇତିହାସ ହଜାର ବର୍ଷ ପୁରୁଣା, ଏଇଟା ସେକେଣ୍ଡ ଟ୍ରାନ୍ସଲେସନ୍। ଓଡ଼ିଶାର ଇତିହାସରେ ଏହାର ସ୍ଥାନ ସ୍ୱତନ୍ତ୍ର, 3 ନମ୍ବର। ଏଠାରେ ଏକ ପ୍ରାଚୀନ ଦୁର୍ଗ ଥିଲା।
ତାପରେ ଆଜିକାଲି ତାହାର ଚିହ୍ନ ନାହିଁ। ଏ ପାଞ୍ଚଟା। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ତା'ର ଉତ୍ତର ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆଣିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।